ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ବଟର ଚିକେନର ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ କେତେ ପରଫେକ୍ଟ ଗ୍ରେଭି ଅଛି ଏବଂ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଏହାକୁ ଆପଣ ରୁଟି, ପରଟା, ନାନ୍ ଉଭୟ ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ମୁଁ ଏହାକୁ ପରଟା ସହିତ ସର୍ଭ କରିଛି। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରୁଛି। ଏଠି ମୁଁ ଗୋଟେ ପ୍ୟାନ୍ରେ 3 ଚାମଚ ତେଲ ନେଇଯାଇଛି। ଏବେ ସେଥିରେ 1 ଚାମଚର ବେସନ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ବେସନକୁ ଭଲ ଭାବରେ ତାର ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜିବେ। ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆସିଥାଏ ପୁରା। ଏଥିରେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ବେସନ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଦେଖନ୍ତୁ, ଏଠି ଆମର ବେସନ ଭଲ ଭାବରେ ଭାଜି ହେଇଯାଇଛି ଏବଂ ତାର ଗୋଟେ କଲର୍ ମଧ୍ୟ ଲାଲ ଟାଇପ୍ର ଗୋଟେ କଲର୍ ପଳେଇ ଆସିଛି। ଏଠି ମୁଁ ଗୋଟେ ବାଉଲରେ 3 ଚାମଚର ବହଳିଆ ଦହି ନେଇଯାଇଛି। ଯଦି ଆପଣଙ୍କ ପାଖରେ ବହଳିଆ ଦହି ନାହିଁ, ପ୍ଲେନ୍ ଦହିକୁ ଗୋଟେ ସୂତି କପଡ଼ାରେ କିଛି ସମୟ ପାଇଁ ଚିପୁଡ଼ିକି ରଖିଦେବେ, ଯାହାଦ୍ୱାରା ତାର ସବୁ ପାଣି ଅଂଶ ପଳେଇଯିବ। ଏବେ ଏହାକୁ ଭଲ ଭାବରେ ଏମିତି ଫେଣ୍ଟି ନେବା। ଏବେ ଯେଉଁ ବେସନର ଘୋଳ ପ୍ରସ୍ତୁତ କରିଥିଲେ ତେଲ ସାହାଯ୍ୟରେ, ତାକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କସୁରୀ ମେଥି, 1 ଚାମଚ ଅଦା ରସୁଣର ପେଷ୍ଟ ଏବଂ 1 ଚାମଚ ଗରମ ମସଲା ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ 750 ଗ୍ରାମର ଚିକେନ୍ ନେଇଛି। ଦେଖନ୍ତୁ, ଏମିତି ଲେଗ୍ ପିସ୍କୁ ଏମିତି କଟ୍ ଦେଇଦେବେ। ବାକି ପିସ୍ ଗୁଡ଼ାକ ମୋର ଛୋଟ ଛୋଟ ଅଛି, ସେଥିରେ କିଛି କଟ୍ ଦେବା ଦରକାର ନାହିଁ। ଏବେ ସେଥିରେ ଯେଉଁ ଦହିର ଘୋଳ ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ତାର ଦହିର ମସଲା ସବୁ ଚିକେନ୍ ସହିତ ଭଲ ଭାବରେ ମିଶିଯିବ। ଏହାକୁ ଏବେ ଗୋଟେ ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବେ। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ, କିଛି 2 ଇଞ୍ଚର ଅଦା, 15-20 କୋଳ ରସୁଣ, 8ରୁ 10ଟା କାଜୁକୁ ନେଇଯାଇଛି। ଗୋଟେ କଡ଼େଇରେ 2 ଚାମଚର ତେଲ ଦେଇଦେବା। ଏବେ ସେଥିରେ 1 ଚାମଚର ବଟର ଦେଇଦେବା। ତେଲ ଦେବା ଦ୍ୱାରା ବଟର ପୋଡ଼ି ଯାଇନଥାଏ। ଏବେ ସେଥିରେ ପିଆଜ, ଅଦା, ରସୁଣ ତାକୁ ମଧ୍ୟ ଦେଇଦେବା। ଏବେ ଏହାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା, ଯେମିତି ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲ୍ ପଳେଇଯିବ। ତାପରେ ସେଥିରେ କାଜୁ ଦେବା। ଏବେ ସେଥିରେ ଟମାଟୋକୁ ମଧ୍ୟ ଦେଇଦେବା ଏବଂ ସେଥିରେ ହାଫ୍ ଚାମଚରୁ କମ୍ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, ଆମେ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଛନ୍ତି। ଏବେ ମସଲାକୁ ତିଆରି କଲାବେଳେ ଟମାଟୋ ଭଲ ଭାବରେ ସିଝିବ, ସେଥିପାଇଁ ଲୁଣ ଦିଆଯାଇଛି। ସେଥିପାଇଁ ଲୁଣ ଦେଖିକି ଟିକେ ଦେବେ, କାରଣ ବଟରରେ ବି ସେମିତିରେ ଲୁଣ ରହୁଛି। ଏବେ ସେଥିରେ ହାଫ୍ କପ୍ରୁ କମ୍ ପାଣି ଦେଇ ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା, ଯାହାଦ୍ୱାରା ତାହା ଭଲ ଭାବରେ ସିଝିଯିବ। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚର ତେଲ ଦେଇଦେଇଛି। ତେଲ ଦେଇସାରିବା ପରେ ଏବେ ଚିକେନକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ପିଆଜ ଟମାଟୋର ମସଲା ରେଡ଼ି ଇଏ ହେଇଗଲାଣି, ଭଲ ଭାବରେ ସିଝିଗଲାଣି ଏବଂ ବହୁତ ସଫ୍ଟ ହେଇଗଲାଣି।
ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଥଣ୍ଡା ହେଇସାରିଲା ପରେ ତା'ର ଚିକଣ ପେଷ୍ଟ ତିଆରି କରିନେବା। ଏଇଠି ଦେଖନ୍ତୁ, ଆମର ଚିକେନ୍ ମଧ୍ୟ ଭଲ ଭାବରେ ହେଲାଣି। ଏହାକୁ ଜଲ୍ଦି ଲେଉଟେଇବେ ନାହିଁ, ତଳ ପାଖ ଭଲ ଭାବରେ ଲାଲ ହେଇସାରିଲା ପରେ ତାକୁ ଲେଉଟେଇବେ।
ଏହାକୁ ଆମେ ଏମିତି ଉଭୟ ପାଖ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଆମର ଚିକେନ୍ ଭଜା ରେଡ଼ି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ପ୍ୟାନ୍ରେ ମୁଁ ବାକି ବଳିଥିବା ଚିକେନ୍କୁ ମଧ୍ୟ ସେମିତି ଭାଜି ନେବି ଲାଲ ହେବା ପର୍ଯ୍ୟନ୍ତ। ଚାଲନ୍ତୁ ଏବେ ମସଲାର ଗ୍ରେଭି ତିଆରି କରିବା। ଏଠି ମୁଁ କଡ଼େଇରେ 2 ଚାମଚର ତେଲ ଦେଇଦେଇଛି, 2ଟା ତେଜପତ୍ର, କିଛି ଡାଲଚିନି, କିଛି ଗୁଜୁରାତି ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଇଛି ଏବଂ ଯେଉଁ ବାଟି ରଖିଥିଲେ ଟମାଟୋ, ପିଆଜ, କାଜୁର ପେଷ୍ଟ ତାକୁ ଦେଇଦେବା। ହଳଦୀ ଲଙ୍କାଗୁଣ୍ଡ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଏବଂ ହଳଦୀ ଲଙ୍କାଗୁଣ୍ଡ ଦେଇସାରିବା ସଙ୍ଗେ ସଙ୍ଗେ ମସଲାର ପେଷ୍ଟକୁ ଦେଇଦେବେ, ନହେଲେ ହଳଦୀ ଲଙ୍କାଗୁଣ୍ଡ ପୋଡ଼ିଯାଇଥାଏ। ଏବେ ସେଥିରେ ଅଳ୍ପ କିଛି ପାଣି ଦେଇ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇ ଆସିଲାଣି। ଏବେ ସେଥିରେ 1 ଚାମଚ ଟମାଟୋ କେଚପ୍ ଦେଇଦେବା, 1 ଚାମଚର କସୁରୀ ମେଥି ଏବଂ ଏହାକୁ ଭଲ ଭାବରେ କଭର୍ କରି ଆଉ 2 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ଏଇଠି ଆମର ମସଲାରୁ ଭଲ ଭାବରେ ତେଲ ବାହାରି ସାରିଛି। ଏଠି ମୁଁ ଏବେ 1 ଗ୍ଲାସ୍ର ଗରମ ପାଣି ଦେବା। ଥଣ୍ଡା ପାଣି ଆଦୌ ଦେବେ ନାହିଁ, ଗରମ ପାଣି ଦେବେ। ଏବେ ସେଥିରେ ମୁଁ 1 ଚାମଚର ବଟର ଦେଇଦେବି। ଏବଂ ଯେଉଁ ଭାଜି ରଖିଥିଲେ ଚିକେନ୍ ତାକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଏବେ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, 10 ମିନିଟ୍ ପରେ ଏଇଠି ଆମର ଚିକେନ୍ ଭଲ ଭାବରେ ସିଝିଗଲାଣି ଏବଂ ଗ୍ରେଭି ମଧ୍ୟ ପରଫେକ୍ଟ ଅଛି। ପାଣି ଆପଣ ଆପଣଙ୍କ ଚିକେନ୍ ସିଝିବ ଯେଉଁ ଅନୁସାରେ ସେଇ ଅନୁସାରେ ଦେବେ। ମୋର 1 ଗ୍ଲାସ୍ ପାଣି ଦେଇଥିଲି, ମୋର ସେଇଥିରେ ହେଇଗଲା। ଏବେ ସେଥିରେ ହାଫ୍ ଚାମଚର ଗରମ ମସଲା ଦେଇଦେବା ଏବଂ କିଛି କାଟି ରଖିଥିଲି ଧନିଆ ପତ୍ର ତାକୁ ଦେଇଦେବା। ଏଇଠି ଆମର ରେଡ଼ି ହେଇଗଲା ବଟର ଚିକେନ ରେସିପି। ବହୁତ ଟେଷ୍ଟି ଏବଂ ବହୁତ କମ୍ ସମୟରେ ହେଇଯାଇଥାଏ। ଗୋଟେ ପାଖେ ଚିକେନକୁ ଫ୍ରାଏ କରିବା, ଗୋଟେ ପାଖେ ମସଲାକୁ ରେଡ଼ି କରିଦେବା। ଚିକେନ ଫ୍ରାଏ ହେବା ଭିତରେ ଆମର ମସଲା ମଧ୍ୟ ରେଡ଼ି ହେଇଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଲ ଏବଂ ବହୁତ ଟେଷ୍ଟି ହେଇଛି। ୱିଦାଉଟ୍ କ୍ରିମ୍ରେ ମୁଁ ତିଆରି କରିଛି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ଘରେ ତିଆରି କରି ନିଜେ ଖାଆନ୍ତୁ ଏବଂ ପରିବାର ଲୋକକୁ ଖୁଆନ୍ତୁ ଏବଂ ଯେ ଗେଷ୍ଟ ଆସିଲେ ତାଙ୍କୁ ଖୁଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।